ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 2ଟି ପଢ଼ିବା। ତ ଆଜି ଏହି ପାଠରେ ଆଜି ଆମେ ଯୁକ୍ତାକ୍ଷର ଶିଖିବା। ତ ପିଲାମାନେ, ଯୁକ୍ତାକ୍ଷର କାହାକୁ କହିବା ଜାଣିଛ କି? ଠିକ୍, ତାହା ହେଉଛି ଦୁଇଟି ଅକ୍ଷରକୁ ମିଶାଇ ଯେଉଁ ଗୋଟିଏ ଅକ୍ଷର ସୃଷ୍ଟି ହୋଇଥାଏ ତାହା ହିଁ ଯୁକ୍ତାକ୍ଷର। ତ ପିଲାମାନେ, ଚାଲ ଯିବା ଏବେ ପାଠକୁ। ଆଜି ଆମେ ଏହି ପାଠରେ ପ୍ରଥମ ଯୁକ୍ତାକ୍ଷର ଯିଏକି ଅଙ୍କ ଶିଖିବା। ତ ସେହି ଯୁକ୍ତାକ୍ଷରଟି ସୃଷ୍ଟି ହୋଇଥାଏ ଉଁରେ ହଳନ୍ତ ଯୁକ୍ତ କ ସମାନେ ଅଙ୍କ। ତ ପିଲାମାନେ, ବର୍ତ୍ତମାନ ଏହି ଅଙ୍କ ଯୁକ୍ତାକ୍ଷରଟିକୁ ଲଗାଇ ଆମେ କିଛି ଶବ୍ଦ ଗଢ଼ିବା, ଶବ୍ଦ ଜାଣିବା ଏବଂ ତାହାକୁ ମନେ ରଖିବା। କଙ୍କଡ଼ା, ମାଙ୍କଡ଼, ଆସ ଶବ୍ଦ ଗଢ଼ିବା। ଅଙ୍କା, ବଙ୍କା, ଲଙ୍କା, ଶଙ୍କା, ଆକୁଡ଼ା, ଶଙ୍କର, ଅଙ୍କୁର, ଶଶାଙ୍କ, ଝିଙ୍କ କାଠି, ଟଙ୍କାଶାଳା, ବଙ୍କା କାଠ, ଲଙ୍କାଗଡ଼। ତ ପିଲାମାନେ, ବର୍ତ୍ତମାନ ଆମେ ଏବେ ପାଠ 2ର ଥିବା ଏକ ସୁନ୍ଦର ଗପଟିଏ ପଢ଼ିବା। ସେ ଗପର ନାଁ କ'ଣ ହେଉଛି କହିଲ? ପଙ୍କଜ ବାବୁଙ୍କର କଙ୍କଡ଼ା କିଣା। ତ ପିଲାମାନେ, ଯିବା ଏବେ ଗପକୁ। ଢିଙ୍କିଆ ଗାଁରେ ପଙ୍କଜ ବାବୁଙ୍କର ଘର। ଅର୍ଥ ତାହେଲେ କେଉଁ ଗାଁରେ ପଙ୍କଜ ବାବୁଙ୍କ ଘର? ଢିଙ୍କିଆ ଗାଁରେ। ଖାଇବାରେ ତାଙ୍କର ବହୁତ ଝୁଙ୍କ। ଅର୍ଥ ସବୁବେଳେ ତାଙ୍କ ମନ ମୁତାବକ ହେଲେ ହିଁ ସେ ଖାଆନ୍ତି, ନହେଲେ ଖାଇବେନି। ଯାହା ଇଚ୍ଛା ତାହା ହିଁ ଖାଇବେ। ସେ ଯାହା ଚାହିଁବେ, ଯେତେ ଟଙ୍କା ହେଲେ ମଧ୍ୟ ସେ କିଣି ଖାଇବେ। ମାସ ଅଧାରୁ ଟଙ୍କା ସରିଯିବାରୁ ସେ ଟଙ୍କା ଆଣିବାକୁ ବ୍ୟାଙ୍କକୁ ଗଲେ। ଯେହେତୁ ତାଙ୍କ ମନ ଇଚ୍ଛା ସବୁବେଳେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାନ୍ତି, ତ ସେ ଯେଉଁଠି ଚାକିରି କରୁଥିଲେ ତାଙ୍କୁ ଯେତିକି ଦରମା ମିଳେ ସେ ଦରମା ସବୁ ସରିଗଲା। ତ ସବୁଦିନ ଯଦି ଆମେ ବହୁତ ଭଲ ଭଲ ଖାଇବା ଖାଇବା, କ'ଣ ହେବ? ପଇସା ଆମେ ପଇସା ଦେଇକି କିଣିବା, ତ ସେ ପଇସା ଗୁଡ଼ିକ ସରିଯିବ ଜଲ୍ଦି। ତ ଯେହେତୁ ପଇସା ସରିଗଲା, ସେ ଆଉ କିଛି ଅଧିକା ପଇସା ଆଣିବା ପାଇଁ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କରେ ଦେଖିଲେ ଜମା ବହିରେ ଆଉ ଟଙ୍କା ନାହିଁ। ତାଙ୍କ ମନରେ ଶଙ୍କା ଜାତ ହେଲା। କିନ୍ତୁ ସେ ଯାଇ କ'ଣ ଦେଖିଲେ ଯେ ତାଙ୍କ ବ୍ୟାଙ୍କ ଖାତାରେ ତ ଆଉ ପଇସା ନାହିଁ, ଏବେ ସେ କରିବେ କ'ଣ? ତ ସେ ଫେରିକି ଆସିଲେ। ଯେତେବେଳେ ଫେରିକି ଆସୁଥିଲେ, ଫେରିବା ବାଟରେ ପଙ୍କଜ ବାବୁ ଝଙ୍କଡ଼ର ଟଙ୍କଧର ବାବୁଙ୍କୁ ଦେଖିଲେ। ଅର୍ଥ କାହାକୁ ଦେଖିଲେ ନା ଝଙ୍କଡ଼ ହେଉଛି ଏକ ସ୍ଥାନ, ସେଇଠାରେ ରହୁଥିଲେ ହେଉଛି ଟଙ୍କଧର ବାବୁ। ତାଙ୍କୁ ଦେଖିଲେ। ସେ ତାଙ୍କୁ କେତେ ଟଙ୍କା ମାଗିଲେ କହିଲ? କହିଲେ ମୋତେ 100 ଟଙ୍କାଟିଏ ଦିଅ। ଆଉ ସେହି ଟଙ୍କଧର ବାବୁ ଦେଇଥିବା ଟଙ୍କାରେ ସଉଦା କରିବାକୁ ସେ ହାଟକୁ ଗଲେ। ଅର୍ଥ ସେଇ ଯେଉଁ ମାଗିଥିଲେ ପଇସା ପଙ୍କଜ ବାବୁ, ତ ତାଙ୍କୁ ସେଇ 100 ଟଙ୍କା ସେ ଯେହେତୁ ମାଗିଥିଲେ, ତାଙ୍କ 100 ଟଙ୍କା ହିଁ ଆବଶ୍ୟକତା ଥିଲା। କାରଣ 100 ଟଙ୍କା ନେଇଥିଲେ ସେ ଭଲ ସ୍ୱାଦିଷ୍ଟ ଖାଦ୍ୟ ପାଇଁ କିଛି ଜିନିଷ କିଣିଥାନ୍ତେ, କିଛି ସଉଦା କିଣିକି ଘରକୁ ନେଇଥାନ୍ତେ। ତ ଯେହେତୁ ସେ ତାଙ୍କ ଏକ ସାଙ୍ଗକୁ ଦେଖା ହେଇଥିଲେ, ସେ ତାଙ୍କୁ 100 ଟଙ୍କାଟେ ମାଗିଥିଲେ ଏବଂ ତାଙ୍କ ସାଙ୍ଗ ମଧ୍ୟ ତାଙ୍କୁ ଦେଇଥିଲେ। ଆଉ ସେ ସେହି 100 ଟଙ୍କା କିଣି ନେଇକି ଯାଇଥିଲେ କୁଆଡ଼େ? ସଉଦା କିଣିବାକୁ। ପରିବା ସହିତ କାଙ୍କଡ଼ ଓ ନାଲି ଲଙ୍କା ମଧ୍ୟ କିଣିଲେ। ତାପରେ କେଉଁଠିକି ଗଲେ ନା ମାଛ ହାଟକୁ ଗଲେ। ଆଉ ମାଛ ହାଟରେ ମାଛ କିଣିବା ପାଇଁ ତାଙ୍କର ଇଚ୍ଛା ହେଲା। କିନ୍ତୁ ମାଛ ହାଟରେ ଖାଲି ପଙ୍କ ଗଡ଼ିଆର ଗଡ଼ିଶା ମାଛ ଥିଲା। ତ ଗଡ଼ିଶା ମାଛ ତ ତାଙ୍କୁ ପସନ୍ଦ ନୁହେଁ। ସେ କ'ଣ ହେଲେ ନା ସେ ରଙ୍କୁଣିଆ ହୋଇ ସେ ମାଛ ଆଉ କିଣିଲେନି। ତ ତାଙ୍କର ଆଉ ଇଚ୍ଛା ହେଲେନି। ସେ ମାଛ ନ କିଣି କଙ୍କଡ଼ା କିଣିବାକୁ ତାପରେ ମନ କଲେ। କଙ୍କଡ଼ା ଗୁଡ଼ିକ ଟୋକେଇରେ ଝିଙ୍କାଝିଙ୍କି ହେଉଥିଲେ। ଅର୍ଥାତ୍ କଙ୍କଡ଼ା ଗୁଡ଼ିକ ବଞ୍ଚିଥିଲେ। ସେମାନେ କ'ଣ ହୁଅନ୍ତି, ଯଦି କଙ୍କଡ଼ାକୁ ଆମେ ଗୋଟିଏ ସ୍ଥାନରେ ବହୁତ ଗୁଡ଼ିଏ କଙ୍କଡ଼ାକୁ ରଖିବା, ଯିଏ ଉପରକୁ ଯିବ ତା ତଳେ ଥିବା କଙ୍କଡ଼ାଟି ତାକୁ ଭିଡ଼ିକି ପୁଣି ତଳକୁ ନେଇ ଆସେ। ତ ସେହିପରି ସେ ଝିଙ୍କା ଝିଙ୍କି ହେଉଥିଲେ। କଙ୍କଡ଼ା କିଣି ସେ ଲେଙ୍କା ବାବୁଙ୍କ ସାଇକେଲରେ ଘରକୁ ଫେରିଲେ। ତ ଏହାପରେ ସେ ଯେତେବେଳେ କଙ୍କଡ଼ା କିଣିକି ଆସିଲେ, ତାଙ୍କର ଆଉ ଜଣେ ଏକ ବନ୍ଧୁ ଯାହାଙ୍କର ନାମ ହେଉଛି ଲେଙ୍କା ବାବୁ, ତ ସେ ଯେହେତୁ ତାଙ୍କ ସହିତ ଦେଖା ହେଇଥିଲେ, ସେ ତାଙ୍କରି ସହିତ ସାଇକେଲରେ ହିଁ ଘରକୁ ଆସିଥିଲେ। ତ ପିଲାମାନେ, ଆଶା କରୁଛି ତୁମେମାନେ ବିଷୟଟି ବୁଝିପାରିଥିବ। ତ ପିଲାମାନେ, ଆଜି ଆମେ ପଢ଼ିଲେ ଆମ ଭାଷା ଆମ ସାହିତ୍ୟର ପାଠ-୨। ଏଥିରେ ଗୋଟେ ନୂତନ କରିକି ଯୁକ୍ତାକ୍ଷରଟିଏ ଶିଖିଲେ, ତାହା ହେଉଛି ଅଙ୍କ। ଏବଂ ବର୍ତ୍ତମାନ ପାଇଁ ତୁମ ପାଇଁ ଗୃହକର୍ମ ହେଉଛି ଏହି ଅଙ୍କ ଲଗାଇ କିଛି ନୂଆ ଶବ୍ଦ ଗଢ଼, ଏହା ସହିତ କିଛି ନୂଆ ବାକ୍ୟ ସଂଗ୍ରହ କର ଏବଂ ପୃଷ୍ଠା 10ରେ ଥିବା ତୁମ ପାଇଁ କାମରେ ଥିବା ସମସ୍ତ କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।